ରହସ୍ୟରେ ମନୀଷ ଅନୁରାଗ ମୃତ୍ୟୁର ଶେଷ ଏକ ଘଣ୍ଟା କଣ ଘଟିଥିଲା, କଣ ରହିଥିଲା ମନୀଷଙ୍କ ମୃତ୍ୟୁ ପୂର୍ବର ଶେଷ ଏକ ଘଣ୍ଟା? ବ୍ୟାଚଲର ପାର୍ଟିରେ ମୌଜ ମସ୍ତି, ତାପରେ ପାଟିତୁଣ୍ଡ, ହାତାହାତିରୁ ହତ୍ୟା। 9 ତାରିଖ ବିଳମ୍ବିତ ରାତିରେ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳ ମନୀଷଙ୍କ ସହ ପାତ୍ରପଡ଼ା ସ୍ଥିତ ସାଉଥ ସିଟି ହୋଟେଲ ଯାଇଥିଲେ। ବ୍ୟାଚଲର ପାର୍ଟିରେ ଜମିଥିଲା ଖିଆପିଆ। ବିଲ୍ ପେମେଣ୍ଟକୁ ନେଇ ସେଠାରେ ସାଙ୍ଗଙ୍କ ସହ ମନୀଷଙ୍କର ପାଟିତୁଣ୍ଡ ହୋଇଥିଲା। ହୋଟେଲ ବାହାରେ ମନୀଷଙ୍କ ଉପରେ ଆକ୍ରମଣ କରିଥିଲେ ମୃତ୍ୟୁଞ୍ଜୟ, ଦିନେଶ ଓ ଅମୃତ। ତେବେ ଗଣ୍ଡଗୋଳ ଓ ଠେଲାପେଲାରେ ମନୀଷଙ୍କର ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ନିଜେ ପ୍ରେସମିଟ୍ କରି ଗତକାଲି ସୂଚନା ଦେଇଥିଲେ। ତେବେ ପୋଖରୀ ପାଖକୁ କିପରି ଗଲେ ମନୀଷ? ଲକ୍ଷ୍ମୀସାଗରର କେଉଁଠିକୁ ପ୍ରଥମେ ଯାଇଥିଲେ ମନୀଷ? ଏଭଳି ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏପଟେ ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ କମିଶନରେଟ୍ ପୋଲିସ କରିଥିବା ଆବେଦନର ଶୁଣାଣି ହୋଇପାରେ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ବୟାନ ରେକର୍ଡ ପରେ ଶୁଣାଣି ହେବ। ଗତକାଲି ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ଏହାପରେ ସେମାନଙ୍କୁ ପଠାଇ ଦିଆଯାଇଥିଲା ବିଚାର ବିଭାଗୀୟ ହାଜତ। ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲା ଏବେ ବି ରହସ୍ୟଜନକ ହୋଇ ରହିଛି, କାହିଁକି ନା ଶେଷ ଏକ ଘଣ୍ଟା, ମୃତ୍ୟୁ ପୂର୍ବର ଶେଷ ଏକ ଘଣ୍ଟା ଯେଉଁ ରହିଥିଲା, କ'ଣ ଘଟିଥିଲା, କିଭଳି ଭାବରେ ବଚସା ହୋଇଥିଲା ଏବଂ ବିଲ୍ ପେମେଣ୍ଟକୁ ନେଇ ଯେଉଁ ପାଟିତୁଣ୍ଡ ହୋଇଥିଲା, ପ୍ରକୃତରେ କିଭଳି ଭାବରେ ୟାର ସୂତ୍ରପାତ ହୋଇଥିଲା, କିଭଳି ଠେଲାପେଲା ହୋଇଥିଲା, କ'ଣ ଘଟିଥିଲା ପ୍ରକୃତରେ ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା। ଠେଲାପେଲାରୁ ଯାହା ମୃତ୍ୟୁବରଣ କରିଥିବା ମନୀଷ, ଯାହା ବର୍ତ୍ତମାନ ସୂଚନା ଦିଆଯାଉଥିଲା, କିଭଳି ଭାବରେ ମନୀଷଙ୍କର ମୃତ୍ୟୁ ହେଲା ଉତ୍ତର ଖୋଜିବାକୁ ତିନି ଜଣଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। ଏଥିପାଇଁ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଏସ୍ଡିଜେଏମ୍ କୋର୍ଟରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ନିହାତି ଭାବରେ ବର୍ତ୍ତମାନ ରହସ୍ୟରେ ଶେଷ ଏକ ଘଣ୍ଟା ଆମେ କହିପାରିବା, ସେ ଏକ ଘଣ୍ଟା, ମୃତ୍ୟୁ ପୂର୍ବର ଏକ ଘଣ୍ଟାରେ କ'ଣ ଏମିତି ଘଟିଥିଲା ଯାହାକୁ ନେଇ ପାଟିତୁଣ୍ଡ ହୋଇଥିଲା? ବିଲ୍ ପେମେଣ୍ଟ କଥା କୁହନ୍ତୁ କି ଅନ୍ୟାନ୍ୟ କୌଣସି କାରଣ କଥା ହୁଅନ୍ତୁ, ତାହା ବର୍ତ୍ତମାନ ପୋଲିସର ପ୍ରଥମ ପ୍ରାୟୋରିଟି ରହିଛି ସେ କାରଣ ଖୋଜିବା ପାଇଁ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ମନୀଷ ଅନୁରାଗ ମୃତ୍ୟୁ ଘଟଣାରେ ଏବେ ବି ରହସ୍ୟ ଘେରରେ ଅଛି, ତ କାହିଁକି ନା ଯେଉଁ ମନୀଷ ଅନୁରାଗ ମୃତ୍ୟୁର ଯେଉଁ ଶେଷ ଏକ ଘଣ୍ଟା ସେ ଏବେ ବି ରହସ୍ୟ ଘେରରେ ଅଛି। ସେ ଶେଷ ଏକ ଘଣ୍ଟା ଯେଉଁ ତିନି ଜଣଙ୍କ ସାଙ୍ଗ ସହିତ ବିତେଇଥିଲେ, ସେଇ ଏକ ଘଣ୍ଟା କେଉଁଠି କେଉଁଠିକି ଯାଇଥିଲେ ଏବଂ ଯେଉଁଭଳି ଭାବରେ ପୋଲିସ ମଧ୍ୟ ଗତକାଲି କହିଥିଲା କି ଯେ କି ପଟିଆରୁ ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗରରୁ ପାତ୍ରପଡ଼ା ସାଉଥ ସିଟି ହୋଟେଲ ଏବଂ ସାଉଥ ସିଟି ହୋଟେଲରୁ ମନୀଷଙ୍କ ମୃତଦେହ ମିଳିଥିବା ଯେଉଁ ପୋଖରୀ। ତେବେ ଏଇ ଯେଉଁ ଚାରୋଟି ଜାଗାର ଗତିବିଧି ଲକ୍ଷ୍ୟ କରିବା ପାଇଁ ଏବଂ ଗତିବିଧିର ତଦନ୍ତ କରିବା ପାଇଁ ଆଜି ରିମାଣ୍ଡରେ ଆଣିପାରେ କମିଶନ ପୋଲିସ ଏବଂ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ମଧ୍ୟ ପ୍ରେୟର ମଧ୍ୟ ସରିଛି। ତା ସହିତ ଆମେ କହିପାରିବା ଯେଉଁ ତିନି ଜଣ ମୃତ୍ୟୁଞ୍ଜୟ ମିଶ୍ର, ଅମିତ ବିଶ୍ୱାଳ ଏବଂ ଦିନେଶ ମହାପାତ୍ର, ଏଇ ତିନି ଜଣ ମନୀଷ ସହିତ ସେଇ ଏକ ଘଣ୍ଟା, ଶେଷ ଏକ ଘଣ୍ଟା ମନୀଷ ସହିତ ଥିଲେ ଏବଂ ସେଇ ଏକ ଘଣ୍ଟା ଯେଉଁଭଳି ଭାବରେ ସେ ସାଉଥ ସିଟି ବାର ଆଣ୍ଡ ରେଷ୍ଟୁରାଣ୍ଟରୁ ମନୀଷଙ୍କର ଯେଉଁ ମୃତଦେହ ମିଳିଥିଲା ଯେଉଁ ପୋଖରୀ ମାତ୍ର 500 ମିଟର ଦୂର, ତେବେ ସେତିକି ପର୍ଯ୍ୟନ୍ତ ମନୀଷ ଗଲେ କେମିତି? ଯେଉଁ ଗତକାଲି ଯେଉଁଭଳି ଭାବରେ ପୁରା ଖୁଲାସା ହୋଇଥିଲା କେଉଁଭଳି ଭାବରେ ତାଙ୍କୁ ମନୀଷଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଇ ଶେଷ ଘଣ୍ଟା ଯେ କି ଯେଉଁଭଳି ଭାବରେ ସେ ପାତ୍ରପଡ଼ା ଯେଉଁ ସାଉଥ ସିଟି ବାର ରହିଛି ସେଠାରୁ ସେ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜ ମଧ୍ୟ ଆମେ ଦେଖାଇଥିଲେ ଏବଂ ସେ ଚାଲି ଚାଲି ଗଲାବେଳେ ସେ ବାଟରେ ଏକ ବାଇକ୍, ଯେଉଁ ବାଇକ୍ ଚାଳକ ରହିଛନ୍ତି ସେ ବାଇକ୍ ଚାଳକଙ୍କୁ ଲିଫ୍ଟ ମାଗିଥିଲେ ଏବଂ ଲିଫ୍ଟ ମାଗି ସେ ସିଧାସଳଖ ମେନ୍ ରୋଡକୁ ଆସିଥିଲେ। ସେ ବାଇକ୍ ଚାଳକଙ୍କ ତଥ୍ୟ ଆଧାରରେ ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା, ଯିଏ ମନୀଷକୁ ସେଦିନ ଯିଏ ବାଇକ୍ର ଲିଫ୍ଟ ଦେଇଥିଲେ ଏବଂ ସେଇ ଲିଫ୍ଟରେ ଆସିବା ପରେ ମେନ୍ ରୋଡ ପାଖରେ ପୂର୍ବରୁ ଅପେକ୍ଷା କରିଥିଲେ ତାଙ୍କର ଏଇ ତିନି ଜଣ ସାଙ୍ଗ। ଏବଂ ସେଇ ଯୋଉ ହୋଟେଲ ବିଲ୍ କଥା କୁହାଯାଉଛି ଯେ ହୋଟେଲ ବିଲ୍କୁ ନେଇକି ଗଣ୍ଡଗୋଳ ହୋଇଥିଲା, ତେବେ ହୋଟେଲ
ବିଲକୁଲ ସ୍ନିଗ୍ଧ, ହୋଟେଲ ବିଲ୍କୁ ନେଇ ଗଣ୍ଡଗୋଳ ହୋଇଥିଲା ବୋଲି କୁହାଯାଉଛି, ତେବେ କ'ଣ ପ୍ରକୃତରେ କାରଣ? ହୋଟେଲ ବିଲ୍ ନା ଆଉ କିଛି? ଯଦି ଆଉ କିଛି କାରଣ ଅଛି ତେବେ ସେ କାରଣ କ'ଣ? ନିହାତି ଭାବରେ ପୋଲିସ ପାଇଁ ଇଏ ପ୍ରାଥମିକତା ରହୁଛି ଏବଂ ରିମାଣ୍ଡ ପାଇଁ ଯେତେବେଳେ ଆବେଦନ କରାଯାଇଛି ନିହାତି ଉପରେ ୟା ଉପରେ ଫୋକସ୍ ରହୁଛି ଯେ ରିମାଣ୍ଡ ପାଇଁ ଅନୁମତି ଦଉଛନ୍ତି କି ନାହିଁ ଏସଡିଜେଏମ୍ କୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଦଉଥିଲେ ଏ ଦିଗରେ।